CRPF ତରଫରୁ 9300 ପାଖାପାଖି ପୋଷ୍ଟ କୋଡ଼ ବାହାରୁଛି ଅଲ୍ ଇଣ୍ଡିଆରେ ଆପଣଙ୍କର କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ପାଇଁ, ଯେଉଁଥିପାଇଁ ଆପଣମାନେ 27 ମାର୍ଚ୍ଚରୁ 25 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, କହିଦେଉଛି, ଆମ ଓଡ଼ିଶାରେ 297ଟି ପୋଷ୍ଟ ଅଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ତେବେ ଆପଣଙ୍କର ଏହିସବୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏସବୁ ପୋଷ୍ଟ ଆପଣଙ୍କ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଟ୍ରେଡ୍ ୱାଇଜ୍ ପୋଷ୍ଟ ଅଛି। ଯେମିତି ଆପଣଙ୍କର ହେଲା ଡ୍ରାଇଭର ହେଲା, କୋବଲର ହେଲା, ଇଲେକ୍ଟ୍ରିସିଆନ୍ ହେଲା, ମେକାନିକାଲ ହେଲା, ଏସବୁ ଆପଣଙ୍କର ବହୁତ ଟେଲର ଫେଲର, ଏଗୁଡ଼ିଏ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଆପଣ ସ୍କ୍ରିନ୍ରେ ମୁଁ ଦେଇଦେଇଛି ଭ୍ୟାକେନ୍ସି ଟେବୁଲଟା, ଯେଉଁଥିରେ ଆପଣ ଦେଖିପାରିବେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ତେବେ ଦେଖନ୍ତୁ, କହିଦେଉଛି, ଆପଣଙ୍କର କିଛି ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମାଗିଛି, କିଛି ପୋଷ୍ଟ ପାଇଁ ITI ମାଗିଛି ଏବଂ କିଛି ପୋଷ୍ଟ ପାଇଁ ମାଗିଛି କେବଳ ଆପଣଙ୍କର ସେଇ ପୋଷ୍ଟ ପାଇଁ ଦଶମ ପାସ୍ ହେଇଥିବା ଦରକାର ଏବଂ ସେଇ ପୋଷ୍ଟରୁ ଆପଣ ପ୍ରୋଫିସିଏଣ୍ଟ ହେଇଥିବା ଦରକାର ବା ଟ୍ରେଡ୍ ଟେଷ୍ଟ ପାସ୍ କରିଥିବା ଦରକାର। ଯେମିତି ଆମେ କୁକିଂ ଫୁକିଂ ହେଲା, ଏଗୁଡ଼ାକରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ପାସ୍ କରିଥିବା ଦରକାର। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତାର ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି ସ୍କ୍ରିନ୍ରେ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କେବଳ ଆପଣଙ୍କର 10th pass ମାଗିଛି, କିନ୍ତୁ ଆପଣଙ୍କୁ ଟ୍ରେଡ୍ ଟେଷ୍ଟଟା କ୍ୱାଲିଫାଏ କରିବାକୁ ପଡ଼ିବ। ଯେମିତି ଆପଣ ଡ୍ରାଇଭର ହେଲେ ଆପଣଙ୍କ HMV licence ଅଛି ଦରକାର, ସେଇଟା ଦରକାର। ତାପରେ ଆପଣ କୁକିଂ ଫୁକିଂ ଏଗୁଡ଼ା ହେଲେ ଆପଣ ଭଲ ଭାବରେ କରିପାରିବା ଦରକାର, ନହେଲେ ଆପଣ ସେ ଟ୍ରେଡ୍ ଟେଷ୍ଟଟା ପାସ୍ କରିପାରିବେନି। ତେବେ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଡାଇରେକ୍ଟ ଫିଜିକାଲ୍ ହେଉଥିଲା, ତାପରେ ରିଟିନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଫାଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆମ ଢେଙ୍କାନାଳ ହେଲା, ବାଲେଶ୍ୱର ହେଲା, ବ୍ରହ୍ମପୁର, ଏମିତି ଛଅ ସାତଟା ଡିଷ୍ଟ୍ରିକ୍ଟ ଯେଉଁଠି ଆପଣ SSCର ଏକ୍ଜାମ୍ ହୁଏ, ସେଇ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ କେବେ ହେବ? ଜୁଲାଇ ମାସରେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଇ ଜୁନ୍ ମାସ ସୁଦ୍ଧା ପଳେଇ ଆସିବ। ତେବେ ଦେଖନ୍ତୁ, ଆପଣ ପୁରା ଡିଟେଲ୍ ନୋଟିଫିକେସନ୍ ଯାଇକିନା ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି ରିଟିନ୍। ପ୍ରାୟ ଆପଣଙ୍କର ଅଛି ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱର ଅଛି, କଟକ ଅଛି, ଭୁବନେଶ୍ୱର ଅଛି, ଏମିତି ସମ୍ବଲପୁରରେ ବି ଅଛି। ତେବେ ଦେଖନ୍ତୁ, ଏଇସବୁ ରିଟିନ୍ ଏକ୍ଜାମ୍ କଥା ସରିଗଲା। ଆପଣଙ୍କର ପୋଷ୍ଟ ଆପଣଙ୍କର ବାହାରିଛି, ଏଇସବୁ ପୋଷ୍ଟ ପାଇଁ ମହିଳାମାନଙ୍କ ପାଇଁ ବି କିଛି ପୋଷ୍ଟ ଅଛି, ଯେଉଁଟା ସେ ଆପଣଙ୍କ ଟେବୁଲରେ ଦେଖିକିନା ବା ଡିଟେଲ୍ ନୋଟିଫିକେସନ୍ ଦେଖିକିନା ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଗୋଟେ ବାହାରିଛି। ପ୍ରାୟ ସବୁ ବର୍ଷ CRPFର ଏମିତି ବାହାରେ ଆପଣଙ୍କର ସବୁ ଟ୍ରେଡ୍ସମ୍ୟାନ୍ ପାଇଁ ଭ୍ୟାକେନ୍ସି। କିଛି କିଛି ପୋଷ୍ଟ ପାଇଁ ମାଗିଛି ଏକ୍ସପିରିଏନ୍ସ, କିଛି ପୋଷ୍ଟ ପାଇଁ ମାଗିନି। କେବଳ ଆପଣ ସେଇ ସବୁ ଟ୍ରେଡ୍ ପାଇଁ ପ୍ରୋଫିସିଏଣ୍ଟ ହେଇଥିବା ଦରକାର। ଆପଣ ଦେଖନ୍ତୁ, ଏଇସବୁ ଯେଉଁ ପୋଷ୍ଟ ପାଇଁ ମାଗିନି ଏକ୍ସପିରିଏନ୍ସ, ଆପଣଙ୍କୁ ତାର ଟ୍ରେଡ୍ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ରିଟିନ୍ ଏକ୍ଜାମ୍ ହେଇଗଲା, ରିଟିନ୍ ସରିଲା ପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ PET ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ହେବ, ତାପରେ ପୁଣି ରିମେଡ଼ିକାଲ ହେବ, ତାପରେ ଆପଣଙ୍କର ଜଏନିଂ ହେବ। ଏ ଭିତରେ ବହୁତ ଗୁଡ଼ିଏ ପ୍ରୋସେସ୍ ଚାଲିବ। ଏଥର ଫାଷ୍ଟ ଟାଇମ୍ ପାଇଁ ରିଟିନ୍ ଅନଲାଇନ୍ରେ ହେଉଛି, ତେଣୁକରି ଆପଣ 100 ଟଙ୍କା ସେ ଅନଲାଇନ୍ ଆପ୍ଲିକେସନ୍ ଫି ଆପଣଙ୍କୁ ମାଗିଛନ୍ତି ଏଇସବୁ ପୋଷ୍ଟ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କର ହାଇଟ୍ ଏଥର ନେଉଛି 170 ସେଣ୍ଟିମିଟର ପୁରୁଷମାନଙ୍କର, ମହିଳାମାନଙ୍କର 157। ସେମିତି ଆପଣଙ୍କର ST ମାନଙ୍କର 162.5 ମାଗୁଛି ହାଇଟ୍ ପୁରୁଷମାନଙ୍କର ଏବଂ ମହିଳାମାନଙ୍କର 150 ସେଣ୍ଟିମିଟର। ତେବେ ଦେଖନ୍ତୁ, କିଛି ପୋଷ୍ଟ ପାଇଁ ଆପଣଙ୍କର ରନିଂ ମାଗିଛି 16 ସେଣ୍ଟିମିଟର। ଯେମିତି କୁକ୍ ହେଲା, କୋବଲର ଫୋବଲର, ଏଗୁଡ଼ା ପାଇଁ 1600 ମାଗିଛି 10 ମିନିଟ୍ରେ। କିନ୍ତୁ ଆପଣଙ୍କର ମେକାନିକାଲ ହେଲା, ରେଡ଼ିଓ ଅପରେଟର ହେଲା, ଆପଣ ଡ୍ରାଇଭର ହେଲା, ଏଗୁଡ଼ା ପାଇଁ ରନିଂ ମାଗିଛି 5 କିଲୋମିଟର 24 ମିନିଟ୍। ଆପଣ ଟେବୁଲରେ ଦେଇଦେଇଛି। ଏଥର ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତେଣୁ ତାର ପୁରା ଡିଟେଲ୍ ତ କହିହେବନି କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ମାଗିଛି। କିନ୍ତୁ ଆପଣ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ମାଗିଛି ଫିଜିକାଲ୍ କ୍ୱାଲିଫିକେସନ୍। ଆପଣ ରିଟିନ୍ ସରିଗଲା ପରେ ଫିଜିକାଲ୍ କ୍ୱାଲିଫିକେସନ୍ ଟେଷ୍ଟ ହେବ ବା PST ବା PET ଦୁଇଟାଙ୍କ ହେବ। ସେଥିରେ ଅଲଗା ଅଲଗା ଟେଷ୍ଟ ପାଇଁ ଅଛି। 5 କିଲୋମିଟର ମେନଲି ମାଗିଛି 24 ମିନିଟ୍ରେ ପୁରୁଷମାନଙ୍କର ଏବଂ 1600 ମାଗିଛି 10 ମିନିଟ୍ରେ, କିଛି ପାଇଁ ତାଠୁ ଆହୁରି ମଧ୍ୟ କମ୍ ମାଗିଛି। ତେବେ ଦେଖନ୍ତୁ, ଆପଣଙ୍କର ଆହୁରି ବି କିଛି ଯଦି ଏଇ ପୋଷ୍ଟ ଗୁଡ଼ିକ ବିଷୟରେ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। କମେଣ୍ଟ ବକ୍ସ ଯାଇକିନା ମୁଁ ଆପଣଙ୍କୁ ତାର ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିବି। ଜୟ।